ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶୁ, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ କିଙ୍ଗ ଓଡ଼ିଶା। ତ ଚାଲନ୍ତୁ, ଆଜିର ଖବର କ'ଣ ରହିଛି ଦେଖିବା।
ଉତ୍ତର ଭାରତରେ ଭୀଷଣ ଗରମ ମଧ୍ୟରେ ମୌସୁମୀକୁ ନେଇ ବଡ଼ ଖୁସି ଖବର ଆସିଛି। ଦ୍ରୁତ ଗତିରେ ମୌସୁମୀ ସକ୍ରିୟ ହୋଇଛି। ପାଣିପାଗ ବିଭାଗ କହିଛି ଯେ 23 ଜୁନର ଆଖପାଖରେ ମୌସୁମୀ ମହାରାଷ୍ଟ୍ର, ତେଲେଙ୍ଗାନା, ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼ର ଅନ୍ୟ ସବୁ ଭାଗରେ ପହଞ୍ଚିବାକୁ ଯାଉଛି। 21 ଜୁନ ଯାଏ ଉପ ହିମାଳୟ ପଶ୍ଚିମବଙ୍ଗ, ସିକିମରେ ସ୍ଥାନେ ସ୍ଥାନେ ପ୍ରବଳ ଓ ଆଉ କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାସହ ଚଳିତ ସପ୍ତାହରେ ଉପ ହିମାଳୟ ପଶ୍ଚିମବଙ୍ଗ, ସିକିମ, ପୂର୍ବୋତ୍ତର ଭାରତରେ ସ୍ଥାନେ ସ୍ଥାନେ ବହୁତ ବର୍ଷା ହୋଇପାରେ। ପୂର୍ବୀୟ ଉତ୍ତରପ୍ରଦେଶରେ 24 ଜୁନ ଯାଏ, ବିହାରରେ 22 ଜୁନ ଯାଏ, ମହାରାଷ୍ଟ୍ର ଓ ତେଲେଙ୍ଗାନାରେ 20 ଜୁନ ପର୍ଯ୍ୟନ୍ତ ହିଟୱେଭ୍ ଜାରି ରହିବ। ଉତ୍ତର ପଶ୍ଚିମ ଭାରତ କଥା ଯଦି କହିବା, 19-22 ଜୁନ ମଧ୍ୟରେ ଜାମ୍ମୁ କାଶ୍ମୀର, ଲଦାଖ, 20-21 ଜୁନ ବେଳେ ହିମାଳୟ ପ୍ରଦେଶର ବଡ଼ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 24-25 ଜୁନ ବେଳେ ପଶ୍ଚିମ ରାଜସ୍ଥାନର ବ୍ୟାପକ ବର୍ଷା ହେବ। 23-25 ଜୁନ ମଧ୍ୟରେ ଜାମ୍ମୁ କାଶ୍ମୀର, ଲଦାଖ, 19 ଜୁନ ଓ 22-25 ବେଳେ ହିମାଳୟ ପ୍ରଦେଶ, 19-25 ଜୁନ ବେଳେ ଉତ୍ତରାଖଣ୍ଡରେ ସ୍ଥାନେ ସ୍ଥାନେ ବର୍ଷା ହେବ। 19-22 ଜୁନ ବେଳେ ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ପଞ୍ଜାବ, 19-20 ଜୁନ ଓ 25 ଜୁନ ବେଳେ ପୂର୍ବ ରାଜସ୍ଥାନରେ ସ୍ଥାନେ ସ୍ଥାନେ ବର୍ଷା ହୋଇପାରେ। 19-22 ଜୁନ ବେଳେ ଜାମ୍ମୁ କାଶ୍ମୀର, ଲଦାଖ, 19 ଜୁନରେ ହିମାଚଳ ପ୍ରଦେଶରେ, 19-21 ଜୁନ ବେଳେ ଉତ୍ତରାଖଣ୍ଡରେ ଝଡ଼ ବର୍ଷା ଓ ବିଜୁଳି ଘଡ଼ଘଡ଼ିର ସତର୍କ ସୂଚନା ରହିଛି। ଏହି ସମୟରେ 60 କିଲୋମିଟର ବେଗରେ ପବନ ବହିବ। 19-20 ଜୁନ ବେଳେ ଜାମ୍ମୁ କାଶ୍ମୀର, ଲଦାଖ, 19 ଜୁନରେ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ କୁଆପଥର ପଡ଼ିବାର ଚେତାବନୀ ଜାରି କରାଯାଇଛି। 19-20 ଜୁନ ବେଳେ ପଶ୍ଚିମ ରାଜସ୍ଥାନରେ ଧୂଳିଝଡ଼ ହେବାର ସମ୍ଭାବନା ରହିଛି। ପୂର୍ବ ଭାରତର ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଗାଙ୍ଗେୟ ସମତଳ ଅଞ୍ଚଳର ପଶ୍ଚିମବଙ୍ଗ, ଉପ ହିମାଳୟର ପଶ୍ଚିମବଙ୍ଗ, ସିକିମରେ 19-25 ଜୁନ ବେଳେ, ଓଡ଼ିଶାରେ 19-20 ଜୁନ ବେଳେ ଖୁବ୍ ଜୋରରେ ବର୍ଷା ହେବ। ବିହାର, ଝାଡ଼ଖଣ୍ଡରେ 19-25 ଜୁନ ବେଳେ, ଓଡ଼ିଶାରେ 21-25 ଜୁନ ବେଳେ ସ୍ଥାନେ ସ୍ଥାନେ ବର୍ଷା ହେବ। ଆଣ୍ଡାମାନ ଓ ନିକୋବର ଦ୍ୱୀପ, ଝାଡ଼ଖଣ୍ଡରେ 21ରୁ 25 ଜୁନରେ ବର୍ଷା ହେବ।